ଟିଆ, ଶାରୀ, ମୟୂର, ନେଉଳ ଅଥବା ଯେକୌଣସି ଭାରତୀୟ ପଶୁ ବା ପକ୍ଷୀ କିଣିବା, ବିକିବା ଏବଂ ଘରେ ରଖିବା ଭାରତୀୟ ସରକାରଙ୍କ ଦ୍ୱାରା Wild Life Protection Act 1972 ଅନୁଯାୟୀ ପ୍ରତିବନ୍ଧିତ ଅଟେ। ଆମର ଏହି ଭିଡ଼ିଓ ଦେଖି ଦୟାକରି ଏହି ପ୍ରକାର ଜୀବଜନ୍ତୁ ପାଇଁ ଆମକୁ ଇନକ୍ୱାରି କରିବେ ନାହିଁ। ଧନ୍ୟବାଦ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଦୀପକ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପକ ବାର୍ଡ଼କୁ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ କିଛି ବ୍ରିଡ଼ିଂ ପ୍ରୋଗ୍ରେସ୍ ଦେଖେଇବି। ବ୍ରିଡ଼ିଂ ପ୍ରୋଗ୍ରେସ୍ ବୋଲେ କେବଳ କନିଅରର ବ୍ରିଡ଼ିଂ ପ୍ରୋଗ୍ରେସ୍ ଆଉ କକାଟେଲର ବ୍ରିଡ଼ିଂ ପ୍ରୋଗ୍ରେସ୍ ଦେଖେଇବି। ଜାଭାଙ୍କର ତ ଏବେ ଦେଖେଇବିନି, କାରଣ ଜାଭା ଏବେ ନୂଆ ନୂଆ ଷ୍ଟାର୍ଟିଂ, ଜଷ୍ଟ ଏଗ୍ ଲେ କରିବା ଷ୍ଟାର୍ଟିଂ କରୁଛନ୍ତି। ତ ଜାଭାଙ୍କୁ ଏବେ ଡିଷ୍ଟର୍ବ କରିବେନି। କେବଳ କନିଅରମାନଙ୍କର କିଛି ବକ୍ସରେ ମୋର ଛୁଆ ହେଇଛନ୍ତି, କିଛି ବକ୍ସରେ ମୋର ଅଣ୍ଡା ଅଛି, ତ ସେସବୁ ଦେଖେଇବି। ତ ଫ୍ରେଣ୍ଡସ୍, ବ୍ରିଡ଼ିଂ ପ୍ରୋଗ୍ରେସ୍ ତ ଆପଣଙ୍କୁ ଦେଖେଇବି। ବ୍ରିଡ଼ିଂ ପ୍ରୋଗ୍ରେସ୍ ଦେଖିଲା ପରେ ଆପଣଙ୍କୁ ମେନ୍ କଥା କହିବି, ତ ବ୍ରିଡ଼ିଂ ପ୍ରୋଗ୍ରେସ୍ ପାଇବା ପାଇଁ ଯାଉଛନ୍ତି ତ ଆପଣ ଗୋଟେ ଜିନିଷ ଉପରେ ଧ୍ୟାନ ରଖନ୍ତୁ, ସେ ହେଲା ଡାଇଟ୍, ଖାଦ୍ୟ। ଚଢ଼େଇର ଖାଦ୍ୟ ଉପରେ ଧ୍ୟାନ ରଖନ୍ତୁ। ଚଢ଼େଇକୁ ଆପଣ ଯେତେ ଭଲ ଖାଇବାକୁ ଦେବେ, ଆପଣଙ୍କ ଚଢ଼େଇଟା ସେତେ ଭଲସେ ବ୍ରିଡ଼ିଂ କରିବ, ଆପଣଙ୍କୁ ଭଲସେ ବ୍ରିଡ଼ିଂ ରେଜଲ୍ଟ ଦେଖିବାକୁ ପଡ଼ିବ। ଭଲସେ ଅଣ୍ଡା ଦେବ, ଭଲସେ ଛୁଆ କରିବ, ବା ଯେଉଁ ଛୁଆ ଦେବ ସେଥିରୁ ଛୁଆ ଗୁଡ଼ା ଫର୍ଟାଲିଟିର ଚାନ୍ସେସ୍ ଅଧିକ ରହିବେ, ସବୁତକ ଅଣ୍ଡା ଫର୍ଟାଇଲ୍ ହେବ, ଛୁଆ ଗୁଡ଼ା ବି ଭଲ ଗ୍ରୋଥ୍, ହେଲ୍ଦି ଛୁଆ ହେବେ। ତ ମେନ୍ କଥା ହେଉଛି ଖାଦ୍ୟ, ସଫ୍ଟ ଫୁଡ଼୍ର ଧ୍ୟାନ ରଖନ୍ତୁ। ତ ଫ୍ରେଣ୍ଡସ୍, ଆଉ ଡେରି କରିବିନି। ଆମେ ଯଦି ସଫ୍ଟ ଫୁଡ଼୍ ନ ଦେବା ବା ଚଢ଼େଇକୁ ଯଦି ଖାଇବା ଡାଏଟ୍ ଟିକେ ଠିକ୍ସେ ନ ରଖିବା, ଆମେ ଯେତେ ମେଡ଼ିସିନ ଦେଲେ ବି ସେଇଟା କାମ କରିବନି। କାରଣ ଚଢ଼େଇଟାକୁ ଆମେ ଯଦି ଯେତିକି ମେଣ୍ଟେନାନ୍ସ କରିବା, ଯେତିକି ଖାଇବା ଭଲ ଖାଇବା ଦେବା, ଭଲ ହେଲ୍ଦି ଫୁଡ଼୍ ଦେଇକି ରଖିବା, ସେଇ ଅନୁସାରେ ଆମକୁ ବ୍ରିଡ଼ିଂ ମିଳିବ। ମେନ୍ କଥା ହେଉଛି ଡାଇଟିଂ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଜଙ୍ଗଲରେ ବା ନେଚରରେ ଗୋଟେ ଚଢ଼େଇଟା ରହୁଛି, ସେ ବର୍ଷକୁ ଥରେ କିମ୍ବା ଦୁଇଥର ବ୍ରିଡ଼ିଂ କରୁଛି। କିନ୍ତୁ ଆମେ ଯେତେବେଳେ ତାକୁ କେଜ୍ରେ ବ୍ରିଡ଼ିଂ କରୁଛେ, ଆମେ ତା ଥ୍ରୁ ବର୍ଷକୁ 3ରୁ 4 ଥର ବ୍ରିଡ଼ିଂ ହେଉଛେ। ତେଣୁକରି ଆମକୁ କ'ଣ କରିବାକୁ ପଡ଼ିବ? ସେଇ ଅନୁସାରେ ତାକୁ ପ୍ରଚୁର ପରିମାଣର ଖାଇବାକୁ ଦେବାକୁ ପଡ଼ିବ, ପ୍ରଚୁର ପରିମାଣର ଭିଟାମିନ୍, କ୍ୟାଲସିୟମ୍, ପ୍ରୋଟିନ୍, ଯେମିତି ତାର ଶରୀରରୁ କୌଣସି ପ୍ରକାର ଭିଟାମିନ୍, କ୍ୟାଲସିୟମ୍, ପ୍ରୋଟିନ୍ ଅଭାବ ନ ହୁଏ। ତେଣୁକରି ସେଇ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ଯାହାଫଳରେ ସେଗୁଡ଼ାର ଭରଣ ପୋଷଣ ପାଇଁ ଆମକୁ ଭଲସେ ଖାଇବାକୁ ଦେବାକୁ ପଡ଼ିବ, ଭଲସେ କେୟାର ନେବାକୁ ପଡ଼ିବ, ଏସବୁ ଉପରେ ଧ୍ୟାନ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ବ୍ରିଡ଼ିଂ ପ୍ରୋଗ୍ରେସ୍ ଉପରକୁ ଯିବା।
ଆପଣଙ୍କୁ ଏବେ କକଟେଲର ଫାଷ୍ଟ କେସ୍ ଦେଖେଇବି। ଯେତେବେଳେ ଆପଣ ବ୍ରିଡ଼ିଂ ବକ୍ସ ଖୋଲିବେ, ଏମିତି ଟିକେ ଠକ୍ ଠକ୍ କରିବେ, କାରଣ ଚଢ଼େଇଟା କେଉଁ ମୁଡ଼ରେ ଥିବ ଜଣା ନାହିଁ। ତ କକଟେଲର ଅଣ୍ଡାରେ ଅଛନ୍ତି ଫ୍ରେଣ୍ଡସ୍, ଦେଖିପାରୁଥିବେ, ତିନିଟା ୟା ଚାରିଟା ଅଣ୍ଡାରେ ଅଛନ୍ତି, ଦେଖୁଥିବେ ଆପଣ। କକାଟେଲ ଡିଷ୍ଟର୍ବ ଆଉ କରିବେନି, କାରଣ ଏଇଟା ବ୍ରିଡ଼ିଂ ସିଜନ୍ ଯେହେତୁ, ତ ଆଉ ଡିଷ୍ଟର୍ବ କରିବେନି। ତ ୟା ପରେ ଫ୍ରେଣ୍ଡସ୍ ଯିବା କନିଅରକୁ, ୟେଲୋ ସାଇଡ଼୍ରେ କନିଅର। ହଁ, ତ ୟେଲୋ ସାଇଡ଼୍ରେ କନିଅର ବି ଦେଖାଉଛି। ଫିମେଲଟା ଫ୍ରେଣ୍ଡସ୍ ବାହାରେ ଅଛି, ଆପଣ ଦେଖିପାରୁଥିବେ, ଫିମେଲ୍ ବାହାରେ ବସିଛି। ଆଉ ୱାଓ, ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ଏବେ ଜଷ୍ଟ ଗୋଟେ ଚିକ୍ଟା ହ୍ୟାଚ୍ ହେଉଛି, ଏବେ ଏବେ ଜଷ୍ଟ ରିସେଣ୍ଟଲି। ଆଉ ବାକି ତିନିଟା ଏଗ୍ ଅଛି, ଗୋଟେ ଏଗ୍ ହ୍ୟାଚ୍ ହେଲା ଫ୍ରେଣ୍ଡସ୍। ଆଉ ୟାକୁ ଇଏ ଚଢ଼େଇଟାକୁ ଆଉ ଡିଷ୍ଟର୍ବ କରିବାନି, କାରଣ ଏଇଟାକୁ ଏବେ ଟେମ୍ପରେଚରର ବହୁତ ଆବଶ୍ୟକ। ଏଇ ଯେଉଁ ଛୋଟ ଛୁଆଟାକୁ ବର୍ତ୍ତମାନ ତାର ମାଆର ଟେମ୍ପରେଚର ଏବେ ବହୁତ ଆବଶ୍ୟକ, ତ ଆକୁ ଆଉ ଡିଷ୍ଟର୍ବ କରିବାନି, ଆକୁ ବନ୍ଦ କରିଦେବା। ଆଉ ବନ୍ଦ କରିକି ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ସର୍ଟ ଭିଡ଼ିଓଟା କରିକି ବାହାରକୁ ବାହାରିଯିବି, କାରଣ ଏଇ ଯେଉଁ ଛୋଟ ଛୋଟ ଛୁଆଟା ହ୍ୟାଚ୍ ହେଉଛନ୍ତି, ଏମାନଙ୍କୁ ଟେମ୍ପରେଚରର ବହୁତ ଆବଶ୍ୟକ। ତ ଇଏ ଗୋଟେ ପାଇନାପଲ୍ କନିଅର ଅଛନ୍ତି, ଗୋଟେ ସିନେମନ୍ ପାଇନାପଲ୍ ଆଉ ଗୋଟେ ଡବଲ୍ ରେଡ୍ ଫ୍ୟାକ୍ଟର ପାଇନାପଲ୍ ଅଛନ୍ତି। ତ ୟାଙ୍କର ଦେଖିବା ପ୍ରୋଗ୍ରେସ୍ କ'ଣ କେମିତିଆ। ତ ଏମାନେ ତ ଫ୍ରେଣ୍ଡସ୍ ଏଗ୍ ଲେ କରିନାହାନ୍ତି, କିନ୍ତୁ ନେଷ୍ଟିଂ କରୁଛନ୍ତି। ଏଗ୍ ଲେ ମୋତେ ଲାଗୁଛି ଯେ ଏମାନଙ୍କର ମେଟିଂ ବି ମୁଁ ଦେଖିଛି, ମୋତେ ଲାଗୁଛି ଯେ ଆଉ 4-5 ଦିନ ଭିତରେ ଏମାନେ ଏଗ୍ ଲେ କରିଦେବେ ବୋଲି। ଫ୍ରେଣ୍ଡ, ଦେଖୁଥିବେ ଚଢ଼େଇର କ୍ୱାଲିଟିଟା କେମିତି, ଚଢ଼େଇର କେମିତି ରେଟ୍ଟାକୁ ଦେଖୁଥିବେ ଆପଣମାନେ। ପୁରା ସିନେମନ୍ର ପୁରା ଡବଲ୍ ରେଡ୍ ଫ୍ୟାକ୍ଟର। ତ ଫ୍ରେଣ୍ଡସ୍, ଇଏ ଗୋଟେ ଅଛି ବି ଚଢ଼େଇଟେ ପାଇନାପଲ୍ଟେ ରେଡ୍ ଫ୍ୟାକ୍ଟରର। ତ ଏମାନଙ୍କର ଫ୍ରେଣ୍ଡସ୍ ଛୁଆ ଅଛି, କିନ୍ତୁ ଆପଣ ଦେଖିପାରୁଥିବେ ଏହା ଫିମେଲଟା ଭିତରେ ଅଛି ଆଉ ଦୁଇଟା ଛୁଆ ଅଛି। ଆକ୍ଚୁଆଲି ଏ ଚାରିଟା ଛୁଆ କରିଥିଲେ, ଚାରିଟା ଛୁଆରୁ ଦୁଇଟା ଛୁଆ ମୋର ଅଲରେଡ଼ି ହ୍ୟାଣ୍ଡ ଫିଡ଼ିଂରୁ ଜଣେ ଭାଇ ନେଇଯାଇଛନ୍ତି, ଆଉ ବାକି ଦୁଇଟା ଛୁଆ ଅଛି। ତ ଫ୍ରେଣ୍ଡସ୍, ଦେଖୁଥିବେ ମଦର କେମିତି, ପ୍ୟାରେଣ୍ଟସ୍ କେମିତି ଖୁଆଇଛି। ମୁଁ ଆପଣଙ୍କୁ ହାତରେ ଧରିକି ଦେଖାଉଛି ତଥାପି ଛୁଆ ଗୁଡ଼ାଙ୍କୁ, ଦେଖିପାରୁଥିବେ ଫ୍ରେଣ୍ଡସ୍, କପ୍ ପୁରା ଦେଖୁଥିବେ, ମୁଁ ଆପଣଙ୍କୁ ଧରିକି ଦେଖାଉଛି। ଆଚ୍ଛା, ଛୁଆ ବି ପୁରା ହେଲ୍ଦି ଅଛନ୍ତି, ପାଇନାପଲ୍ କନିଅର ଛୁଆ ଗୁଡ଼ା ଆପଣ ଦେଖିପାରୁଥିବେ। ପ୍ୟାରେଣ୍ଟସ୍ ପୁରା ପେଟ ପୁରା ଫୁଲ୍ କରିକି ଖୁଆଇଛି। ଦୁଇଟା ଛୁଆ ଅଛନ୍ତି। ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇ ଦୁଇଟା ଛୁଆ ସାନର ତା ତଳ ଦୁଇଟା, କାରଣ ବଡ଼ ଛୁଆ ଦୁଇଟା ମୋର ଅଲରେଡ଼ି ସେଲ୍ ଆଉଟ୍ ହେଇଯାଇଛି, ଭାଇ ଆସିକି ମୋର ନେଇଯାଇଛନ୍ତି। ମୁଁ ଭିଡ଼ିଓ ବି କରିପାରିନି ଟିକେ ଟାଇମ୍ ଅଭାବରୁ। ତ ଆପଣମାନେ ଦେଖିପାରୁଥିବେ ଏଇ ଛୁଆ ଗୁଡ଼ାକୁ, ମୁଁ ଆପଣଙ୍କୁ ପାଖରୁ କ୍ଲୋଜ୍ କରି ଦେଖାଉଛି। ଫିମେଲ୍ ଭିତରେ ଅଛି, ରେଡ଼୍ ଫ୍ୟାକ୍ଟର, ଆପଣ ଦେଖିପାରୁଥିବେ ତା ଆଖି ଚାରିପଟେ କେମିତି ରେଡ଼୍ ଅଛି ବୋଲି, ରେଡ଼୍ ଫ୍ୟାକ୍ଟର ଫିମେଲ୍। ଆଉ ଆପଣ ଛୁଆକୁ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏବେ ପରବର୍ତ୍ତୀ ବକ୍ସକୁ ଯିବା। ୟା ପରଟା ବି ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ।
ଏ ବକ୍ସରେ ବି ଆପଣମାନେ ଦେଖିପାରୁଥିବେ 2ଟି ଛୁଆ, 3ଟି ଅଣ୍ଡା ଅଛି। ଆଉ ଗୋଟେ ଛୁଆ ତ ଆପଣଙ୍କୁ ଦେଖୁଛି, ଆଉ ଗୋଟେ ଛୁଆ ତାର ଯେଉଁ ମାଆର ପଛପଟେ ଅଛି। ଦେଖିପାରୁଥିବେ ଆପଣ ଦୁଇଟାକ କ୍ଲିଅର୍, 2ଟା ଛୁଆ, 3ଟା ଅଣ୍ଡା ଅଛି। 3ଟା ଅଣ୍ଡା ବି ଫର୍ଟାଇଲ୍ ବି ଲାଗୁଛି, 3ଟା ଅଣ୍ଡା ଫାଟିବାର ବି ବହୁତ ଚାନ୍ସେସ୍ ଅଛି। ତ ଫ୍ରେଣ୍ଡସ୍, ଆଉ ଡିଷ୍ଟର୍ବ କରିବାନି, କାରଣ ସବୁ ହାଣ୍ଡିରେ ଏବେ ଏବେ ସବୁ ବକ୍ସରେ ଏବେ ଏବେ ଛୁଆ ଗୁଡ଼ା ହ୍ୟାଚ୍ ହେଉଛନ୍ତି। ଆପଣ ଦେଖିପାରୁଥିବେ ଏଇଟା ଗୋଟେ ଦିନ ବା 2 ଦିନର ଛୁଆ, ଆଉ ତା ପାଖ ପଛରେ ଯେଉଁଟା ଅଛି ସେଇଟା ଏବେ ଏବେ ଜଷ୍ଟ ହ୍ୟାଚ୍ ହେଇଛି।
ଏଥିରେ ଦେଖୁଥିବେ ଦୁଇଟାକ ମେଲ୍ ଫିମେଲ୍ ଭିତରେ ଅଛନ୍ତି। ଇଏ ଅଣ୍ଡା ଦେଇନାହାନ୍ତି, ମୋତେ ଲାଗୁଛି ବି ଅଣ୍ଡା ଦେଇଦେବ ପେୟାରଟା। ଦେଖୁଥିବେ ଦୁଇଟାକ ବସିଛନ୍ତି। ତ ଏବେ ଆଉ ଡିଷ୍ଟର୍ବ କାହାକୁ କରିବେନି, କାରଣ ସବୁ ଚଢ଼େଇ ଗୁଡ଼ା ଅଣ୍ଡାରେ ବସନ୍ତି। କିଏ ଅଣ୍ଡା ଦେବା ପାଇଁ ବସିଛି ତ କିଏ ଜଷ୍ଟ ଏବେ ଏବେ ହ୍ୟାଚ୍ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ୟେଲୋ ସାଇଡ଼ର କଲର୍, କନିଅର କଲର୍ଟାକୁ ଦେଖନ୍ତୁ ଫ୍ରେଣ୍ଡସ୍, ମାର୍କିଂ କରନ୍ତୁ ଆପଣ, ମୁଁ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି। ତ କ୍ୱାଲିଟିଟା ଫାଷ୍ଟ ଦେଖନ୍ତୁ ଏଇ ୟେଲୋ ସାଇଡ଼ର କନିଅରର। ଦେଖୁଥିବେ ରାତିରେ ହୁଏତ ଏତେ ଭଲସେ ନ ଆସିପାରେ, ତଥାପି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱାଲିଟିଟା ଆପଣ ଦେଖନ୍ତୁ। ଏଇ ୟେଲୋ ସାଇଡ଼ରେ ଡବଲ୍ ରେଡ୍ ଫ୍ୟାକ୍ଟର, ଯାହାକୁ ହାଇପର ବି ଆପଣ କହିପାରିବେ, ଏତେ ବଢ଼ିଆ ମାର୍କିଂରେ ଅଛି ମେଲ୍ଟା। ତ ଫ୍ରେଣ୍ଡସ୍, ୟାର ବି ଦେଖୁଥିବେ ପାଇନାପଲ୍ କନିଅରର କେତେ ରେଡ୍ ଫ୍ୟାକ୍ଟର। ତ ଫ୍ରେଣ୍ଡସ୍, ଯାହା ବି ହଉ, ବ୍ରିଡ଼ିଂ ପ୍ରୋଗ୍ରେସ୍ ଭଲ ଚାଲିଛି, ଭଲସେ ବି ମୋର ଚଢ଼େଇ ଛୁଆ ବି କରୁଛନ୍ତି। ଆଉ ଡିଷ୍ଟର୍ବ କରିବେନି, କାରଣ ଆପଣଙ୍କୁ ବର୍ତ୍ତମାନର ପୋଜିସନ୍ ଦେଖେଇଲି, ବର୍ତ୍ତମାନର କଣ୍ଡିସନ୍ ଦେଖେଇଲି, କାରଣ କିଏ ଅଣ୍ଡା ଦେବାକୁ ବସିଛି ତ କିଏ ଅଣ୍ଡା ଜଷ୍ଟ ହ୍ୟାଚ୍ କରୁଛି। ତ ତେଣୁକରି ଆଉ ଡିଷ୍ଟର୍ବ କରିବିନି। ଏବେ ଟପିକ୍ଟାକୁ ଏଇଠି ସାରିବା।
ବ୍ରିଡ଼ିଂ ପ୍ରୋଗ୍ରେସ୍ ଦେଖିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବେ। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ଦେଖିବେ ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦେବେ, କାରଣ ଯେତେବେଳେ ମୁଁ ନେକ୍ସଟ ଟାଇମ୍ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ମୋବାଇଲ୍ ବା କମ୍ପ୍ୟୁଟର ନୋଟିଫିକେସନ୍ଟି ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ନୂଆ ଟପିକ୍ରେ, ସେତେବେଳେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ରହୁଛି।